ସାରା ବିଶ୍ୱରେ କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଭାରତରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଏହାରି ଭିତରେ ଏକ ବଡ଼ ତଥ୍ୟ ଏବେ ସାମ୍ନାକୁ ଆସୁଛି। ଅନ୍ୟ ଦେଶ ତୁଳନାରେ ଏବେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହିଛି। ଜାତୀୟ ଗଣମାଧ୍ୟମର ତଥ୍ୟ କହୁଛି ଯେ ଜିନୋମ୍ ସିକ୍ୱେନ୍ସିଂ କମ୍ ହେଉଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ କମ୍ ଆସୁଛି। ଏବେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1500 ପାଖାପାଖି ଅଛି, କିନ୍ତୁ ପ୍ରକୃତରେ ଏ ସଂଖ୍ୟା 10 ଗୁଣରୁ ଅଧିକ ଏବଂ ପାଖାପାଖି 18,000 ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରୁଛନ୍ତି ଜାତୀୟ ଗଣମାଧ୍ୟମ। କୋଭିଡ ପଜିଟିଭ ହେବା ପରେ ଜେନମ୍ ସିକ୍ୱେନ୍ସିଂ ଦ୍ୱାରା ଓମିକ୍ରନ୍ ପ୍ରଜାତିରେ ସେମାନେ ଆକ୍ରାନ୍ତ କି ନୁହନ୍ତି ଜଣାପଡ଼େ, କିନ୍ତୁ ଜେନମ୍ ସିକ୍ୱେନ୍ସିଂ କମ୍ ହେଉଥିବାରୁ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମ୍ ଆସୁଛି। ହେଲେ ସରକାରୀ ହିସାବରେ ମୋଟ ସଂକ୍ରମଣର 2% ହେଉଛି ଓମିକ୍ରନ୍। ଡେଲ୍ଟା ତୁଳନାରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 4ରୁ 5 ଗୁଣା ବୃଦ୍ଧି ପାଇବ ବୋଲି କୁହାଯାଉଛି। ଦ୍ୱିତୀୟ ଲହରରେ ଦେଶରେ ଦୈନିକ ସଂକ୍ରମଣ 4 ଲକ୍ଷରେ ପହଞ୍ଚିଥିଲା, କିନ୍ତୁ ଓମିକ୍ରନ୍ ଯୋଗୁଁ ଏ ସଂଖ୍ୟା ଆହୁରି ଅଧିକ ରହିପାରେ ବୋଲି ଆଶଙ୍କା କରାଯାଉଛି। ସଂକ୍ରମଣ ବୃଦ୍ଧି ପାଇଲେ ବି ମୃତ୍ୟୁ ସଂଖ୍ୟା କମ୍ ରହୁଛି ବୋଲି ଅନେକ ଗବେଷଣା କହୁଛି।
ହସ୍ପିଟାଲ ଲୋଡ୍ ତ ଯେତେବେଳେ କେସ୍ ବଢ଼ିବ, ତାର ଗୋଟେ ୱିକ୍ କି 10 ଡେଜ୍ ବେଳକୁ ହସ୍ପିଟାଲ ଲୋଡ୍ଟା ଆସିବ। ତେଣୁ ବର୍ତ୍ତମାନ ଆଟଲିଷ୍ଟ ଗୋଟେ ୱିକ୍ ପରେ ଏଇ ଯେଉଁ କେସ୍ ଲୋଡ୍ର ଆସିବ, ଯାହା ଏକ୍ସପେକ୍ଟେଡ୍ ଏତିକି ଯେତିକି କେସ୍ ଲୋଡ୍ ଅଛି, ହସ୍ପିଟାଲାଇଜେସନ୍ ପାଇଁ ତ ପ୍ରୋବ୍ଲେମ୍ ହେବନି। ପ୍ରୋବ୍ଲେମ୍ ହେଉଛି ଆମେ ଯେତେବେଳେ ଧରନ୍ତୁ 15-20 ଲକ୍ଷ କେସେସ୍ ଯଦି ପର ଡେ ହେଇଯାଉଛି, ସେତେବେଳେ ଯଦି ଗୋଟେ ଫ୍ରାକ୍ସନ୍ ବି କେସେସ୍ ଆମର ହସ୍ପିଟାଲାଇଜ୍ ହୁଅନ୍ତି, ସେତେବେଳେ ଟିକେ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ ଲୋଡ୍ ପଡ଼ିପାରେ। ଯାହା ଦେଖାହେଉଛି, ମାନେ ଏଠୁ ଆମର ଥିଲା କି 100ରୁ ଛଅ ଜଣ ଧର ଆଡ଼ମିସନ୍ ହେଲେ, ସେଇ ଯେଉଁ ଛଅ ଜଣ ଯେଉଁ ଆଡ଼ମିସନ୍ ହେବେ, ସେଥିରୁ ଆରାଉଣ୍ଡ 6% ଲୋକଙ୍କର ଆଇସିୟୁ ଦରକାର ପଡ଼ିବ। ତେଣୁ ସେଥିରେ ଗୋଟେ ରହୁଛି କେଉଁଠି ନା କେଉଁଠି, ଯଦି ଆମର ନମ୍ବର ଅଫ୍ କେସେସ୍ ବହୁତ ହେଇଗଲା, ତାହେଲେ ଧରନ୍ତୁ ଆମର 10 ଲକ୍ଷ କେସେସ୍ ହେଇଗଲା, even sir 6% also becoming 60,000। ତେଣୁ ସେଇଠି ଗୋଟେ ଆସିଯିବ ଯେ ଆମର କେସ୍ ଲୋଡ୍ ଅଧିକା ହେଇଯିବ କି ହସ୍ପିଟାଲ ଯଦି 60,000 ପେସେଣ୍ଟଙ୍କ ଦରକାର ପଡ଼ିବ, ଆମ ଉପରେ ପ୍ରେସର ଆସିବ କି? ତେଣୁ ସେଇଟା ଗୋଟେ ଚିନ୍ତାଟା ରହୁଛି। ରାପିଡ୍ ସର୍ଜ ଅଫ୍ କେସେସଟା expected in coming another 20 days ବେଳକୁ। ଯାହା ଇଣ୍ଟରନ୍ୟାସନାଲ ଡାଟା କହୁଛି, ସାଉଥ ଆଫ୍ରିକାରୁ ଯେଉଁମାନେ ହସ୍ପିଟାଲାଇଜ ହେଉଥିଲେ, ସେ ବେସିକାଲି ଇନସିଡେଣ୍ଟାଲ ଡିଟେକ୍ସନ ହେଉଥିଲା, ମାନେ ଅନ୍ୟ କୌଣସି କାରଣ ପାଇଁ ଯାଉଥିଲେ। 75% ତ ଇନସିଡେଣ୍ଟାଲ ଡିଟେକ୍ଟ, ଅନ୍ୟ କୌଣସି କାରଣ ପାଇଁ ହସ୍ପିଟାଲ ଯାଇଛନ୍ତି, ଆଡମିସନ ହେଇଛନ୍ତି, ତାଙ୍କର କୋଭିଡ ବାହାରିଲା। ତେଣୁ ସେ ସବୁ ଗୁଡ଼ାକ ତାଙ୍କ ଡିସଚାର୍ଜ ବି within 3 days, 2.8 days ମାତ୍ର ତାଙ୍କର ରହିଲା ହସ୍ପିଟାଲ ଷ୍ଟେ। ତେଣୁ ସର୍ଟ ଷ୍ଟେ ହେଉଥିଲା। ଆଉ ଯେହେତୁ ଇନସିଡେଣ୍ଟାଲ ଡିଟେକ୍ସନ ଗୁଡ଼େ କେସେସ୍ ଗୁଡ଼ା ସେମିତି ଆସିଲା, ରିଅଲ ଯେଉଁମାନଙ୍କର ଅକ୍ସିଜେନ ରିକ୍ୱାରମେଣ୍ଟ ରହୁଛି କିମ୍ବା ଯେଉଁମାନଙ୍କର ମାନେ ଆଇସିୟୁ କିମ୍ବା ଏଚଡିୟୁ ରିକ୍ୱାରମେଣ୍ଟ ରହୁଛି, ସେଗୁଡ଼ାକର ପ୍ରପୋର୍ସନ ବହୁତ କମ୍ ରହିବ। ଏଥିରେ ବି ତାଙ୍କ ସାଉଥ ଆଫ୍ରିକା ଆସିଲା, ଯେଉଁମାନେ ବି ଆଡମିସନ ହେଇଥିଲେ, ଓନ୍ଲି 15% ଲୋକଙ୍କର ଅକ୍ସିଜେନ ରିକ୍ୱାରମେଣ୍ଟ ହେଉଥିଲା। ଡେଲ୍ଟାରେ ଅଲମୋଷ୍ଟ ସମସ୍ତଙ୍କର ଅକ୍ସିଜେନ ରିକ୍ୱାରମେଣ୍ଟ ଥିଲା। ଏଥିରେ ହାର୍ଡଲି 15% ଲୋକଙ୍କର ଅକ୍ସିଜେନ ରିକ୍ୱାରମେଣ୍ଟ ରହୁଛି। ତେଣୁ ସେଠି କୋଉଠି ନା ଗୋଟେ କହିଦେଉଛି, ଏଥିରେ ଅକ୍ସିଜେନ ରିକ୍ୱାରମେଣ୍ଟ ତ କମ୍ ରହିବ, କିନ୍ତୁ ଯଦି ସିୟର ନମ୍ବର ଅଫ୍ କେସେସ୍ ଯଦି ଅଧିକା ହେଇଗଲେ, ତାହେଲେ ଗୋଟେ ପ୍ରୋବ୍ଲେମ୍ ହେବ। ସେଥିରେ ଆମେ ଡିସାଇଡ୍ କରିବାକୁ ପଡ଼ିବ କାହାକୁ ଆଡମିଟ୍ କରିବା, କାହାକୁ ଆଡମିଟ୍ କରିବାନି। ମୋ ମତରେ ସିମ୍ପଲ୍ କେସ୍ ଗୁଡ଼ା, ଯେଉଁଙ୍କର କିଛି ଅସୁବିଧା ନାହିଁ, ଅକ୍ସିଜେନ ରିକ୍ୱାରମେଣ୍ଟ ନାହିଁ, କିଛି ନାହିଁ, କୋମର୍ବିଡ୍ କଣ୍ଡିସନ ନାହିଁ, ମୋ ମତରେ ତାଙ୍କୁ ଘରେ ରଖି ଚିକିତ୍ସା, ହୋମ୍ ଆଇସୋଲେସନ୍ କି ତାଙ୍କର ଅନ୍ୟ କେଉଁଠି କୋଭିଡ୍ କେୟାର ଫାସିଲିଟିରେ ରଖିବାଟା ବେଟର, ରାଦର ଦେନ୍ କୌଣସି ହସ୍ପିଟାଲ ଆଡମିଟ୍ କରି ବେଡ୍ ଅକ୍ୟୁପାଏ କରିବାଟା। 20ରୁ 25th କିମ୍ବା ବାଇ ଏଣ୍ଡ ଅଫ୍ ଜାନୁଆରୀ ତ ନିଶ୍ଚୟ ପିକ୍ରେ ପହଞ୍ଚି ଯାଇଥିବ। ତେଣୁ ପାଖାପାଖି ଯଦି ଧରନ୍ତୁ 20, 22 କି 25 ବେଳକୁ ଯେତେବେଳେ peak expected number of cases, ସେତେବେଳକୁ ଟିକେ ଅଧିକା ଥିବ ବୋଲି ଲାଗୁଛି, ଯାହା ହେଉଥିବ ଯେଉଁ ସ୍ପିଡ଼ରେ ଏଇଟା ବଢ଼ୁଛି ଇଣ୍ଟରନ୍ୟାସନାଲି। ଆମେରିକା ଗୋଟେ ଆମର ପପୁଲେସନ୍ ତାଙ୍କ ତ ୱାନ୍ ଫୋର୍ଥରୁ କମ୍, ତାଙ୍କର ପାଖାପାଖି 6 lakhs cases per day। ତେଣୁ ସେ ଅନୁସାରେ ଆମର କେଉଁଠି ନା କେଉଁଠି କହିଦେଉଛି, ଇଭେନ୍ ତାଙ୍କ 6 ଲାକ୍ସ କେସେସ୍ ଥିଲେ, ଆମର 24 ଲକ୍ଷ, ଯଦି ଚାରିଗୁଣା ହେଲା, ସେତିକି ନ ଇଭେନ୍ ଅଧା ବି ହଉ, 12-14 ଲକ୍ଷ ହେଇଗଲାଣି, ସେଟା ବି ସିଗ୍ନିଫିକାଣ୍ଟ କେସ୍ ଲୋଡ୍ ହେଇଯିବ।